ରାଜଧାନୀ ଭୁବନେଶ୍ୱର ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ। ଗୋଟିଏ ଦିନରେ 50 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଆନ୍ଧ୍ରରୁ ବାଲେଶ୍ୱର ଚାଲାଣ ହେଉଥିବା ବେଳେ ଗୋଡ଼ିପଡ଼ା ଟୋଲ୍ ଗେଟ୍ ନିକଟରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ସେପଟେ ପାହାଳ ନିକଟରୁ 30 ଲକ୍ଷ ଟଙ୍କାର ଧଳା ଜହର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍।
ରାଜଧାନୀ ଭୁବନେଶ୍ୱର ପାଲଟିଛି ନିଶା ବେପାରୀଙ୍କ ପେଣ୍ଠସ୍ଥଳୀ। ମାଲକାନଗିରି ହେଉ ଅବା ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର, ଭୁବନେଶ୍ୱରରେ ହେଉଛି ସେସବୁର ଡିଲ୍। ଖୋର୍ଦ୍ଧା ରୋଡ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ 700 କେଜିର ଗଞ୍ଜେଇ ଜବତ କରିଛି ନାର୍କୋଟିକ୍ସ। ଦେଖନ୍ତୁ, ନଡ଼ିଆ କତା ଭର୍ତ୍ତି ଟ୍ରକ୍ରେ ଛୋଟ ଛୋଟ ପ୍ୟାକେଟ୍ରେ କେମିତି ଚାଲାଣ ହେଉଥିଲା ଗଞ୍ଜେଇ। ପୋଲିସ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେବାକୁ ଏଭଳି ଉପାୟରେ ଚୋରା ଚାଲାଣ କରିଥିଲେ ମାଫିଆ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଟ୍ରକ୍ଟି ଭୁବନେଶ୍ୱର ଦେଇ ବାଲେଶ୍ୱର ଯାଉଥିଲା। ନାର୍କୋଟିକ୍ସ ବିଭାଗ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ମାଡ଼ି ବସିଥିଲା। ତେବେ ମିଡିଲ୍ ମ୍ୟାନ୍ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ।
इनको गांजा के केस में पकड़ा गया, 700 किलो गांजा सीजर हुआ था, उस केस में इनको पकड़ा गया। बस।
सर, कहाँ से आ रहा था वो?
ये सब हम डिस्क्लोज अभी नहीं कर सकते because investigation is going on, that's why can't.
sir, Accused का नाम?
ସେପଟେ ଗୁଇନ୍ଦା ସୂଚନା ଆଧାରରେ ଭୁବନେଶ୍ୱର ଉପକଣ୍ଠ ପାହାଳରୁ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି କ୍ୱିକ୍ ଆକ୍ସନ ଟିମ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ପାହାଳ ନିକଟରେ ଥିବା ଏକ ମଲ୍ରେ ଡିଲ୍ ବେଳେ କ୍ୟୁଏଟି ଟିମ୍ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱର ରସୁଲଗଡ଼, ପଳାଶୁଣି, ଜୟଦେବ ବିହାର, ପାହାଳ ଆଦି ଅଞ୍ଚଳରେ ବିକ୍ରି କରୁଥିଲେ।
320 ଗ୍ରାମ ବ୍ରାଉନ୍ ସୁଗାର ସିଜର କରାହେଇଛି। ଏ ସମ୍ବନ୍ଧରେ ଶେଖ ସଫିରୁଦ୍ଦିନ, ଶେଖ ରାଜା ଆଉ ବାପି ନାଗର, ଏ ତିନି ଜଣ ବ୍ୟକ୍ତିଙ୍କୁ ଏବେ ଅଟକ ରଖାଯାଇଛି।
ଗୋଟିଏ ପଟେ ଏନ୍ସିବିର 700 କେଜି ଗଞ୍ଜେଇ ଜବତ, ଅନ୍ୟପଟେ ବାଲିଅନ୍ତା ଥାନା ଅଧୀନରେ 3 ଜଣ ଅପରାଧୀ ଗିରଫ, ଯାହା ନିକଟରୁ ପ୍ରାୟ 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏବଂ କ୍ୟୁଏଟି ଓ ବାଲିଅନ୍ତା ଥାନା ପୋଲିସ ପୂର୍ବରୁ ଏ ସମ୍ପର୍କରେ ସୂଚନା ପାଇ ଜଗି ରହିଥିଲେ। ଯେତେବେଳେ ଏମାନେ ଦୁଇଟି ମୋଟର ସାଇକେଲରେ ଆସି ବ୍ରାଉନ୍ ସୁଗାର ବେପାର ପାଇଁ ବ୍ୟବସ୍ଥା କରିଥିଲେ, ସେତେବେଳେ ବାଲିଅନ୍ତା ଥାନା ପୋଲିସ ଓ କ୍ୟୁଏଟି ଟିମ୍ ଏମାନଙ୍କ ଉପରେ ଚଢ଼ାଉ କରି ମାଡ଼ି ବସିଥିଲେ। ଏମାନଙ୍କ ନିକଟରୁ 55,000 ଟଙ୍କା ଓ ଦୁଇଟି ବାଇକ୍ ଜବତ କରାଯାଇଛି। ବାଲିପାଟଣାରୁ ସଞ୍ଜୀବ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।